ନିଜର ଘରକୁ ଆସିଲା ଭଳିଆ ଲାଗୁଛି। କୋରାପୁଟ ମୋ ଘର। 26 ବର୍ଷ ତଳେ ଯେତେବେଳେ ଏ ସବୁ କୌଣସି ପିଲାଙ୍କର ଜନ୍ମ ହେଇନଥିବ, ମୁଁ ଏଠିକାର ଜିଲ୍ଲାପାଳ ଥିଲି। 26 ବର୍ଷ ତଳର କଥା। ଆଜି ମୁଁ ଆପଣଙ୍କର ବର୍ତ୍ତମାନ ଜିଲ୍ଲାପାଳ ସାଙ୍ଗରେ ସକାଳେ କଥା ହେଉଥିଲି। ମୁଁ ତାଙ୍କୁ ଜଣାଉଥିଲି ଯେ ଜେନଜି କଥା ଉଠିଛି, ଆଜି ସବୁ ଜେନଜି ସାଙ୍ଗରେ ସିମଲିଗୁଡ଼ା କଲେଜରେ ମୋର ଦେଖା ହେବାର ଅଛି। ଆଶିଷ ସିଂଙ୍କୁ ଧନ୍ୟବାଦ, ସିମଲିଗୁଡ଼ା କଲେଜର ଷ୍ଟାଫ, ଫ୍ୟାକଲ୍ଟି, ପିଲାମାନଙ୍କୁ ଧନ୍ୟବାଦ। ଏଇଟା ମୋ ପାଇଁ ବହୁତ ବଡ଼ କଥା। ନିଜର ଘରକୁ ଆସିଲା ଭଳିଆ ଲାଗୁଛି। କୋରାପୁଟ ମୋ ଘର। 26 ବର୍ଷ ତଳେ ଯେତେବେଳେ ଏ ସବୁ କୌଣସି ପିଲାଙ୍କର ଜନ୍ମ ହେଇନଥିବ, ମୁଁ ଏଠିକାର ଜିଲ୍ଲାପାଳ ଥିଲି। 26 ବର୍ଷ ତଳର କଥା। ଆଜି ମୁଁ ଆପଣଙ୍କର ବର୍ତ୍ତମାନ ଜିଲ୍ଲାପାଳ ସାଙ୍ଗରେ ସକାଳେ କଥା ହେଉଥିଲି। ମୁଁ ତାଙ୍କୁ ଜଣାଉଥିଲି ଯେ ଜେନଜି କଥା ଉଠିଛି, ଆଜି ସବୁ ଜେନଜି ସାଙ୍ଗରେ ସିମଲିଗୁଡ଼ା କଲେଜରେ ମୋର ଦେଖା ହେବାର ଅଛି। 2000 ମସିହାରେ ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି, ଇଏ କୌଣସି ଜେନଜିଙ୍କର ଜନ୍ମ ବି ହେଇନଥିବ। ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆୟୋଜନ ହେଇଛି। ମୁଁ ବହୁତ ଧନ୍ୟବାଦ ଦେବି। ମୁଁ ବର୍ତ୍ତମାନ ଆପଣଙ୍କର ପ୍ରଧାନାଧ୍ୟାପିକାକୁ କହୁଥିଲି, ଏନସିସିର ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ, ଏନଏସଏସକୁ ଧନ୍ୟବାଦ।